ପାଣିରେ ଭିଜୁଛି ପାଚିଲା ଧାନ, ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଚାଷୀକୂଳ ବେହାଲ। ସତ୍ୟବାଦୀ, ପିପିଲି, ଡେଲାଙ୍ଗ, କଣାସ ଅଞ୍ଚଳର ଚାଷୀ ନିରୁପାୟ ହୋଇ ପାଣିରୁ ପାଚିଲା ଧାନ କଳେଇ ଛାଣୁଛନ୍ତି। ପାଦେ ପାଦେ ପାଣି ଭିତରେ ବୁଡ଼ି ରହିଛି ପାଚିଲା ଧାନ। ଆଉ ମାତ୍ର ଦିନ କେଇଟା ଭିତରେ ଧାନ ଖଳାକୁ ନେଇ ଅମଳ କରିଥାନ୍ତା ଚାଷୀ। ହେଲେ ଲଘୁଚାପ ବର୍ଷା ସବୁକିଛି ଉଜାଡ଼ି ଦେଇଛି। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ କେମିତି କରଜ ଶୁଝିବ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ସେହିପରି ଗଞ୍ଜାମ ଜିଲ୍ଲାର ଆସ୍କା ଓ ଖଲିକୋଟ ଅଞ୍ଚଳରେ ମଧ୍ୟ ଧାନ ଅମଳ ସମୟରେ ଅଦିନିଆ ବର୍ଷା ଏବେ ଚାଷୀଙ୍କ ମୁଣ୍ଡ ବିନ୍ଧାର କାରଣ ସାଜିଛି। କିଛି ଧାନ ବିଲରେ କଟା ହୋଇ ପଡ଼ିଥିବା ବେଳେ ଆଉ କିଛି ଧାନ ଖଳାରେ ଭିଜୁଛି। ଭିଜା ଧାନକୁ ପାଣିରେ ଭିଜି ଭିଜି ପଲିଥିନ୍ ଘୋଡ଼ାଇ ରଖୁଛନ୍ତି ଚାଷୀ।
ଆଉ ଯେଉଁ ଅମଳ କରିକି ଯେଉଁ ବାକି ବକ୍ର କରିକି ସବୁ ରୋକ କରିଥିଲୁ, ଏବେ ସବୁ ନଷ୍ଟ ହେଇଯାଇଛି। ଆଉ କେଉଁଠୁ ସୁଝିବୁ, କେଉଁଠୁ ଖାଇବୁ, କ'ଣ କରିବୁ? ଜନ୍ତୁ ପାଇଁ ପାଳ ଗଣ୍ଡେ ହେଲେ ନାହିଁ।
ଆମେ 2 ଏକର ପାଖାପାଖି ଚାଷ କରିଥିଲୁ, କିନ୍ତୁ ତାର 10% ବି ଯାଇନି ଘରକୁ। ଯାହା ଅଛି ଏଇ ବିଲରେ ସବୁ ପଡିଛି, ସେମିତି ପଡିଛି ବର୍ଷା ପାଇଁ। ତାପରେ ଯଦି କିଛି ଢଙ୍କଡ଼ା ଢୁଙ୍କୁଡ଼ି କରି ରଖା ହେଇଛି, କିନ୍ତୁ ଏ ଯୋଉ ବର୍ଷା ଝିପି ଝିପି ଚାଲିଛି, ସେ ବି ତାକୁ ଘରେ ଅମଳ କରିବା ସମ୍ଭବ ନୁହେଁ।
ବର୍ଷାରେ କେବଳ ଧାନ ଚାଷ ନଷ୍ଟ ହୋଇଛି ତା ନୁହେଁ, କୃଷ୍ଣପ୍ରସାଦ ଅଞ୍ଚଳର ଚିନାବାଦାମ ଚାଷରେ ପାଣି ପଶିଯାଇଛି। କୃଷ୍ଣପ୍ରସାଦ ବ୍ଲକର ବୁଦ୍ଧିବର, ଅଲଣ୍ଡା, ସିଆଣ୍ଡି, ରାମଲେଙ୍କା, ମାଲୁଦ, ତିତିପ, ବଡ଼ଝାଡ଼, ଗୋମୁଣ୍ଡିଆ ସମେତ 10ଟି ପଞ୍ଚାୟତରେ ପାଖାପାଖି 2000 ହେକ୍ଟର ଚିନାବାଦାମ ଫସଲ ହୋଇଥିଲା। ଏବେ ତାହା ନଷ୍ଟ ହେବା ଉପରେ। କାମାକ୍ଷାନଗର ଅଞ୍ଚଳରେ ପୂର୍ବରୁ ବାରହା ଓ ହାତୀ ଉପଦ୍ରବ ଯୋଗୁଁ ଫସଲ ନଷ୍ଟ ହେଉଥିଲା। ଏବେ ଲଘୁଚାପ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି।
ଧାନ ଯାହା ଥିଲା ଅମଳ କରିକିରି କାଟି କୁଟା ଦେଇକିରି ରଖିଦେଇଛୁ, ଘରକୁ ଅମଳ କରିକି ନେବା କଥା। ବର୍ଷା ଯେଉଁ ଲଘୁଚାପ ହେଇଛି, ଧାନ ଘରକୁ ଯିବ କି ନ ଯିବ ଠିକ୍ ନାହିଁ, ଗଜା ଫଜା ହୋଇଗଲାଣି।
ଧାନ ଦେଖୁନାହାନ୍ତି, ଏଇ ଉଠି ପାରୁନି, ଏଇଟା ନାହିଁ। ଯାହା ତ ଥିଲା ଗୁଛେଇ ଗୁଛାକି ନେଇଥିଲେ, ଇଏ ତ ଅବସ୍ଥା ନାହିଁ, ଧାନ ବିଲକୁ ଘରକୁ ଯିବ ନାହିଁ।
ଉତ୍ତର ବାଲେଶ୍ୱର ଭୋଗରାଇ ଓ ଜଳେଶ୍ୱର ଅଞ୍ଚଳରେ 40% ଧାନ ଏବେ ବି ବିଲରେ ରହିଛି। କିଛି ଧାନ କଟା ହୋଇନଥିବା ବେଳେ ଅନେକ ଚାଷୀଙ୍କ ଧାନ କଟା ହୋଇ ବିଲରେ ପଡ଼ି ବର୍ଷାରେ ଭିଜୁଛି। ଅଦିନିଆ ବର୍ଷା ଚାଷୀ ଆଖିରେ ଲୁହ ଆଣିଦେଇଛି। Bureau report, Kanak news.